ଆମ ପରିବାରର ସମସ୍ତେ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଠାକୁରଙ୍କ ପାଖକୁ ଯାଆନ୍ତି ଆଉ ଠାକୁରଙ୍କୁ ପ୍ରେୟାର୍ କରନ୍ତି, ମୁଣ୍ଡିଆ ମାରନ୍ତି। ହେଲେ ଏଇଟା ସେଇ ବେଳର କଥା ଯେତେବେଳେ ପୁଅ 3-4 କ୍ଲାସ୍ ପଢ଼ୁଥିଲା। ସେତେବେଳେ ମୁଁ ତାକୁ ଭାବିଲି, ଯଦି ଏବେଠୁ ତାକୁ କିଛି ନ ଶିଖେଇବି, କେମିତି ଜାଣିବ ସିଏ? ତାପରେ ତାକୁ ମୁଁ ଡାକିଲି, କହିଲି, ବାବୁରେ, ତୁ ସବୁଦିନ ଗାଧୋଇ ସାରିଲା ପରେ ଠାକୁରଙ୍କୁ ପ୍ରଣାମ ଟିକେ କରିବୁ, ମୁଣ୍ଡିଆ ଟିକେ ମାରିବୁ ଠାକୁରଙ୍କୁ। ତାପରେ ସେ କହିଲା, ହଁ ମାମା, ମୁଁ କରିବି। ମନା କଲାନି। କିନ୍ତୁ ଧୀରେ ଧୀରେ ଦେଖିଲି ସେ 3 ଦିନ କଲା, 4 ଦିନ କଲା, 5 ଦିନ ବେଳକୁ ଭୁଲିଯାଏ। ତାକୁ ଏମିତି ଏମିତି ମୁଁ 4-5 ଥର ରିମାଇଣ୍ଡ କଲି। ତାପରେ କହିଲି, ଥାଉ, ଯଦି ଜାଣୁନି ପରେ କେବେ ତାକୁ ଶିଖେଇବି କହି, ଯଦି ପାରିବ ସେ ନିଜେ କରିବ। ତାପରେ ମୁଁ ତାକୁ ଛାଡ଼ିଦେଲି। ପରେ ପରେ ସେ ଦେଖିଲି ସେ ନିଜେ ନିଜେ ଯାଉଛି ଠାକୁରଙ୍କ ପାଖକୁ। ଏଠି କହିବାର ଉଦ୍ଦେଶ୍ୟ ହେଲା ଯେ ବଡ଼ମାନେ ଆମେ ଯାହା କରୁ, ପିଲା ଛୋଟ ହେଇଥାନ୍ତୁ କିମ୍ବା ବଡ଼ ହେଇଥାନ୍ତୁ, ଆମର ବ୍ୟବହାର ଆଉ କଥା କହିବାର ଶୈଳୀ ପ୍ରତି ଧ୍ୟାନ ଦେବା ଉଚିତ, କାହିଁକିନା ସେମାନେ ଆମଠୁ ଦେଖିକି ଶିଖନ୍ତି।